ଆଇପିଏଲ୍ 2023ରେ ଚେନ୍ନାଇର ପ୍ରଦର୍ଶନ ଖୁବ୍ ଭଲ ରହିଛି। ଏହି ଟିମ୍ ତାର ଖେଳିଥିବା ଚାରୋଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ବିଜୟ ହାସିଲ କରିଥିବା ବେଳେ ହାରିଥିବା ଦୁଇଟି ମ୍ୟାଚ୍ରେ ମଧ୍ୟ ଜୋରଦାର ଲଢ଼େଇ କରିଛି। କିନ୍ତୁ ଚଳିତ ବର୍ଷ ମହେନ୍ଦ୍ର ସିଂ ଧୋନିଙ୍କ ସିଏସ୍କେ ଟିମ୍ ମଧ୍ୟରୁ ଅନେକ ଖେଳାଳି ଆହତ ହୋଇଛନ୍ତି, ଯେଉଁ କାରଣରୁ ଧୀରେ ଧୀରେ ଟିମ୍ କମଜୋର ହେବାରେ ଲାଗିଛି। ସବୁଠାରୁ ନିରାଶାଜନକ କଥା ଏହା ଅଟେ କି ଏବେ ନିଜେ ଅଧିନାୟକ ଧୋନି ମଧ୍ୟ ଆହତର ଶିକାର ହୋଇଛନ୍ତି, ଯାହାପରେ ଚେନ୍ନାଇ କ୍ୟାମ୍ପରେ ଏବେ ଆତଙ୍କ ଖେଳିଯାଇଛି। ଆପଣମାନଙ୍କୁ ଜଣାଇଦେବୁ, ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ଶାନଦାର ପ୍ରଦର୍ଶନ କରିଥିଲେ। ଶେଷ ଓଭରରେ ଛକା ଚୌକା ଲଗାଇ ଧୋନି ସମସ୍ତଙ୍କୁ ମନୋରଞ୍ଜନ କରାଇଥିଲେ। କିନ୍ତୁ ଚେନ୍ନାଇ ପାଇଁ 200ତମ ମ୍ୟାଚ୍ରେ ନେତୃତ୍ୱ କରୁଥିବା ମହେନ୍ଦ୍ର ସିଂ ଧୋନି ଦଳକୁ ମ୍ୟାଚ୍ ଜିତାଇ ପାରିନଥିଲେ ଏବଂ ଏହା ସହ ସେ ନିଜକୁ ଆହତ ମଧ୍ୟ କରାଇଥିଲେ। ଆପଣମାନଙ୍କୁ ଜଣାଇଦେବୁ, ମ୍ୟାଚ୍ ଶେଷରେ ସିଏସ୍କେର ହେଡ୍ କୋଚ୍ ଷ୍ଟିଫେନ୍ ଫ୍ଲେମିଂ ଧୋନିଙ୍କର ଆହତ ହେବାକୁ ନେଇ ଚର୍ଚ୍ଚା କରିଥିଲେ। ପ୍ରେସ୍ କନଫରେନ୍ସରେ ସେ କହିଥିଲେ, ଧୋନିଙ୍କ ଆଣ୍ଠୁରେ ଆଘାତ ଲାଗିଛି, କିନ୍ତୁ ଆଗାମୀ ମ୍ୟାଚ୍ ପାଇଁ ଧୋନିଙ୍କ ଖେଳିବାକୁ ନେଇ ସେ କିଛି ବି ଜଣାଇନଥିଲେ। ଏମିତିରେ ଏବେ ପ୍ରଶ୍ନ ଉଠିଛି କି ଯଦି ଆରସିବି ବିପକ୍ଷ ମ୍ୟାଚ୍ ପାଇଁ ଧୋନି ଫିଟ୍ ନ ହୁଅନ୍ତି, ତେବେ ସିଏସ୍କେର ନେତୃତ୍ୱ କିଏ କରିବ? ଏମିତିରେ ଖବର ଅନୁଯାୟୀ, ଯଦି ମହେନ୍ଦ୍ର ସିଂ ଧୋନି ଆରସିବି ବିପକ୍ଷ ମ୍ୟାଚ୍ ନ ଖେଳନ୍ତି, ତେବେ ସିଏସ୍କେ ପାଇଁ ମୋଇନ ଅଲି କିମ୍ବା ଅଜିଙ୍କ୍ୟ ରାହାଣେ ଅଧିନାୟକତ୍ୱ କରୁଥିବାର ନଜର ଆସିବେ।